ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ବାଲେଶ୍ଵର। ଜଳକା ନଦୀର ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର ୮ଟି ପଞ୍ଚାୟତ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଚାଷ ନଷ୍ଟ ହେଉଛି। ନଦୀର ଜଳସ୍ତର କମିଯିବାରୁ ବନ୍ୟା ଟଳିଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀ ରାଜଘାଟ ଠାରେ ବିପଦ ସଂକେତ 10.36 ମିଟର ଥିବା ବେଳେ ସକାଳ ୬ଟା ସୁଦ୍ଧା ଜଳସ୍ତର 9.17 ମିଟରରେ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ବାଲିଆପାଳ ବ୍ଲକର ୫ଟି ପଞ୍ଚାୟତ ଅସ୍ତି, ବିଷ୍ଣୁପୁର, ବାଲିଆପାଳ, ମଧୁପୁରା, ଜମକୁଣ୍ଡା ପଞ୍ଚାୟତର 40ରୁ ଉର୍ଧ୍ବ ଗାଁ ବନ୍ୟା ପାଣି ଘେରରେ ରହିଛି। ବ୍ଲକର କୁଦମାନସିଂ ଚଟାଣ, ବିଷ୍ଣୁପୁର ଚଟାଣ, ଚୈଧୁରୀକୁତ ଚଟାଣ ଏବଂ ଜାମକୁଣ୍ଡା ରାସ୍ତା ଉପରେ ଏବେ ବି ୨ ଫୁଟ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଫଳରେ ଏସଆରସି ପକ୍ଷରୁ ୯ଟି ଡଙ୍ଗା ସାହାଯ୍ୟ ଲୋକଙ୍କ ଯାତାୟାତ ପାଇଁ ବ୍ୟବସ୍ଥା କରାଯାଇଛି। କିଛି ଗ୍ରାମରେ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା ହୋଇଥିବା କିଛି ଗାଁକୁ କୌଣସି ସରକାରୀ ସୁବିଧା ନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣରେଖା ନଦୀରେ ଗତ କିଛି ଦିନ ପୂର୍ବରୁ ବନ୍ୟା ଆସି ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ଉଜାଡ଼ି ଦେଇଥିବା ବେଳେ ପୁଣି ଦ୍ୱିତୀୟ ଥର ବନ୍ୟା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି।